ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମଙ୍ଗଳାଯୋଡ଼ିରେ ପହଞ୍ଚି ଡଙ୍ଗାରେ ପକ୍ଷୀ ଅଭୟାରଣ୍ୟ ବୁଲି ଦେଖିବା ସହ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଶୀତଦିନେ ପକ୍ଷୀ ଦେଖିବା ପାଇଁ ମଙ୍ଗଳାଯୋଡ଼ିକୁ ଶହ ଶହ ପର୍ଯ୍ୟଟକ ଆସୁଥିବାରୁ ସେମାନଙ୍କ ପାଇଁ ଥିବା ସୁବିଧାର ସମୀକ୍ଷା କରିଥିଲେ ସୁରେଶ ମହାପାତ୍ର। ଏ ଅବସରରେ ସେ ମଙ୍ଗଳାଯୋଡ଼ି ଲେବୁଲ କ୍ରସିଂଠାରୁ ଜେଟି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ଜେଟିରେ ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ, ପରିବେଶକୁ ସ୍ୱଚ୍ଛ ରଖିବା ସହ ସେଠାରେ ଥିବା ପକ୍ଷୀ ସୁରକ୍ଷା ସମିତିକୁ ଅଧିକା ପ୍ରୋତ୍ସାହନ ପ୍ରଦାନ ସମ୍ପର୍କରେ ଆଲୋଚନା କରିଥିଲେ। ମଙ୍ଗଳାଯୋଡ଼ିର ଅଧିକ ଉନ୍ନତି ନେଇ ସ୍ଥାନୀୟ ଗାଇଡ୍, ପକ୍ଷୀ ସୁରକ୍ଷା ସଂଗଠନ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ସଚିବଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ରାମସ୍ୱାମୀ ଏବଂ ଟାଙ୍ଗୀ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଗାଡ଼ିରେ ଅଟୋ ରିକ୍ସା।
ଯୋଉଟା ଆସିଥିଲା ଆଜ୍ଞା, ସେଇଟା 6-7 ମାସ ପରେ ଖରାପ ହେଇଗଲା।
ଗେଟ୍ କରିକି ଏଣ୍ଟ୍ରି ଫି କଲେକ୍ସନ୍ କରିବା। ଏ 10 ଟଙ୍କା ହଉ କି ଯାହା ହଉ ଏଣ୍ଟ୍ରି ଫି, ସେଇଥିରେ ଆକ୍ଚୁଆଲି ତାକୁ ମେଣ୍ଟେନ୍ କରିବା। ଆଉ ଆମର ଫରେଷ୍ଟ ଗାର୍ଡ଼ ଆଣ୍ଡ ତାଙ୍କ ଷ୍ଟାଫ୍, ତାଙ୍କର ଯେଉଁମାନେ ଜଏଣ୍ଟଲି କରିବେ, ଯେମିତି ଥ୍ରୀ ଗ୍ରୁପ୍ସ ଆମେ ମିଶେଇକି ତାର ଗୋଟେ ରୋଟେସନ୍ ସିଷ୍ଟମ୍ କେମିତି କରିବା ଟିକେଟିଂ।
ସେଇ ବର୍ଷ ଯୋଉ ଜଏଣ୍ଟଲି ହେଇଥିଲା ଆଜ୍ଞା।
ଆଉ ଏ 1200 ଟଙ୍କାଟା ବଢ଼େଇକି ତାକୁ 1500 କେମିତି କ'ଣ କରିବା?
ସାର୍, ଯୋଉ ଜଏଣ୍ଟଲି ହେଇଥିଲା, ଆମର ଲୋକାଲ କିଛି ମିଡ଼ିଆ ଆଉ ଲୋକାଲ କିଛି ଅଛନ୍ତି ଲୋକ, କିଛି ଝଗଡ଼ା ହେଲା।
ନାଇଁ, ବ୍ଲକର ଲୋକ ଯେଉଁମାନେ ଆସିବେ ତାଙ୍କୁ ଆମେ ଫ୍ରିରେ ଆଲାଉ କରିବୁ। ଏଇ ଯେଉଁ ବ୍ଲକ ଏରିଆରୁ ତାଙ୍କର କାର୍ଡ଼ ଦେଖିବେ, କ'ଣ ଦେଖିବେ, ତାଙ୍କୁ ଆମେ ଫ୍ରି କରିଦେବା। ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ, ଖୋର୍ଦ୍ଧା ଏଇ block area we can make it free actually। ଆଉ ଅନ୍ୟମାନଙ୍କୁ ଆମେ ଚାର୍ଜ କରିବା।
ସୁବିଧାଟା ହେଲା।
ମୁଁ କହିବି, ଡିଏଫଓ ତ ଆସିଛନ୍ତି, ଆଉ କଲେକ୍ଟର ମିଟିଂ ଗୋଟେ କରିଦେବେ। Have a meeting. ତାକୁ ସେମିତି ନ କଲେ ମ୍ୟାନେଜ କରିପାରିବେନି ଫ୍ୟୁଚରରେ, ସେ ଗଣ୍ଡଗୋଳ ହେବ, ସେ ଯେମିତି ସାତପଡ଼ାରେ ଅନ୍ୟ ଚାଲିଛି। ତାପରେ ରୋଟେସନ୍ ସିଷ୍ଟମ୍ କରିଦେବା ବୋଟିଂର ବି। You can have rotation, everybody will get a chance। ଆଉ ସେଇଠୁ ବୁକିଂ କରିବେ, 1500 କରିଦେବା, 1200 ଟଙ୍କା ଆସି ବୁକିଂ କରିକି ଆସିବେ। ଆଉ ମୁଁ 10ଟା କି 15ଟା ଗାଡ଼ି କାହିଁକି ଦେଇଦେବି, ଭଲ କ୍ୱାଲିଟିର ବ୍ୟାଟେରୀ ଅପରେଟ୍ ଗାଡ଼ି, ଯେମିତି ଆମର ନନ୍ଦନକାନନରେ ଚାଲିଛି, ସେମିତି ଗାଡ଼ି ଆମେ ଓଏମ୍ଏଫ୍ରୁ ଦେଇଦେବା। Give a proposal. ସେଥିରେ ଆମେ କଣ୍ଟିନ୍ୟୁଅସଲି ଆପଣ 10-12ଟା ପିଲା ବି ଏନଗେଜମେଣ୍ଟ ପାଇବେ। ଆଉ ସେଇ ପଇସାରୁ ଆମେ will charge SUM amount, ତାଙ୍କୁ ବି will include that in the ticket। ଟିକେଟ୍ରେ ସେଟା ବି ଇନକ୍ଲୁଡ୍ କରିଦେବା, ବ୍ୟାଟେରୀ ଗାଡ଼ିର ପଇସା ମିଶେଇ ଗୋଟେ କରିଦେବା, ସେଇଥିରୁ ତାଙ୍କୁ ଆମେ ପଇସା ଦେବା। ଆଉ କିଛି ସିକ୍ୟୁରିଟି ଗାର୍ଡ଼, ସୁଇପର ରଖିବ, ପୁରା ମେଣ୍ଟେନ୍ କରିବା, କ୍ଲିନ୍ କରିବା ପୁରା। ହେଲେ ଯାଇକି ଭବିଷ୍ୟତରେ ପୁରା ପରମାନେଣ୍ଟଲି ଚାଲିବ ଠିକ୍ ଭାବେ। ସେମିତି ଗୋଟେ ସିଷ୍ଟମ୍ will develop.
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।